ମୀରାମାଇ ମନ୍ଦିର ବୁଲିଲୁ, ରାଧାରମଣ ମନ୍ଦିର ବୁଲିଲୁ, ନିଧିବନ ବୁଲିଲୁ। ଏଠି ଭାଇ ବୁଲିବାକୁ ଗଲେ ବୃନ୍ଦାବନରେ 10-12 ଦିନ ଲାଗିବ। ବହୁତ ସାରା ମନ୍ଦିର, ଭଗବାନଙ୍କ ନୀଳା ମନ୍ଦିର ବହୁତ କିଛି ଅଛି, ବହୁତ ଦେଖିବାର ଅଛି। ଆମେ ଆଉ ବି ଦେଖୁଛୁ। ରାଧେ ରାଧେ। ବର୍ତ୍ତମାନ ଆମେ ଗାଧେଇକି ବାହାରି ପଡ଼ିଲୁ ବାଙ୍କୀବିହାରୀ ମନ୍ଦିର। ପିଲାମାନେ ସବୁ ପିନ୍ଧୁଛନ୍ତି, ସବୁ କୁର୍ତ୍ତା ପିନ୍ଧୁଛନ୍ତି, ପେଣ୍ଟ ପିନ୍ଧି। ଦେଖିବା ଆମ କାନୁ ତାର ଭଣଜା ତାର ପୁରା ଅଲଗା ଗେଟଅପରେ, ସବୁ ଅଲଗା ଅଲଗା ଗେଟଅପରେ ଅଛନ୍ତି।
ରାଧେ ରାଧେ।
ଆଉ ଇଏ ଦି ଭାଇ ଜଣ ବାହାରୁଛନ୍ତି, ଆମ ଭଣଜା।
ସେଇଟା ତ
ଆଗରେ ଚାରି ଜଣ ଗଲେଣି, ଆମର ଟିକେ ଲେଟ୍ ହେଇଗଲା, ଏବେ ଆମେ ବାହାରୁଛୁ।
ଆମେ ଟିକେ ଅଧିକ ଶୋଇ ପଡୁଛୁ।
ଓ ହଉ, ଆଉ ଟିକେ ରାତିରେ ଟିକେ ଶୋଇବା ଲେଟ୍ ହେଲା ଟିକେ।
ବହୁତ ଚାଲି ଚାଲି।
ହଉ ଚାଲନ୍ତୁ ଯିବା ବାଙ୍କୀବିହାରୀ ମନ୍ଦିର ଦେଖିବା। ରାଧେ ଜୟ ରାଧେ ରାଧେ, ଜୟ ବାଙ୍କୀବିହାରୀ ଜୟ। ମୁଁ ଭାଇ ଭଉଣୀ ମାନେ ମୋ ନମସ୍କାର। ମୁଁ ବ୍ଲଗ୍ ଆରମ୍ଭ କରିଛି ବର୍ତ୍ତମାନ ବାଙ୍କୀବିହାରୀ ମନ୍ଦିର ପାଖରୁ ବୃନ୍ଦାବନରେ। ବାଙ୍କୀବିହାରୀ ମହାପ୍ରଭୁ ସମସ୍ତଙ୍କର ଭଲ ରଖନ୍ତୁ। ଚାଲନ୍ତୁ ଆମେ ଆଉ କିଛି ଭିଡ଼ିଓ ଦେଖିବା, ଆଉ ବି କିଛି ଦର୍ଶନ ଭଗବାନ କରିବା। ଦେଖିବା ବହୁତ ସାରା ଜାମ୍ ଅଛି। ଆଉ ଏଠୁ ମୁଁ ବାହାରି ବସି ଆଇଲା ଗୋଟେ ଘଣ୍ଟା ଲାଗୁଛି ଭିତରେ ବସିଲା ବେଳକୁ। ଆଉ ମୋବାଇଲ ବି ଆଲାଉ ଅଛି, ଭିଡ଼ିଓ କରିପାରିବନି, କାହିଁକିନା ଏଠି କ୍ୟାପଚର୍ କରୁଛନ୍ତି ପୋଲିସ ମାନେ। ଦେଖିପାରୁଥିବେ। ରାଧେ ରାଧେ। ଭିଡ଼ ପ୍ରବଳ ଭିଡ଼ ଏଠି। ଆଉ ଏଠି ଅପୂର୍ବ ମହକ ଆସୁଛି ଭଗବାନଙ୍କର, ମାନେ କୋହ ଆସିଯାଉଛି, ଆଖିରେ ଲୁହ ଆସୁଛି। ଏଠି ପ୍ରଭୁଙ୍କ ପାଇଁ ସବୁ କିଛି ଭୁଲି ଯାଉଛି। ଏଠି ଯିଏ ଆସିବ ସବୁ କିଛି ଭୁଲିଯିବ। ଏଇ ଜାଗା ପବିତ୍ର ମାଟି, ଭଗବାନଙ୍କର ଏ ସ୍ଥାନ ବହୁତ ନିଆରା। ଏଠି ଆସିଲେ ସବୁ ମନସ୍କାମନା ପୂରଣ ହେଇଯିବ। ଜୟ ରାଧେ ରାଧେ। ଆଉ ଏଠି ଟିକେ ଆସନ୍ତୁ, ଜଗନ୍ନାଥ ଧାମ ଯାଉଛନ୍ତି, ବୃନ୍ଦାବନ ଧାମକୁ ଆସନ୍ତୁ, ସେ ବହୁତ ଭଲ ଲାଗିବ। ଜୟ ରାଧେ ରାଧେ। ଚାଲନ୍ତୁ ବୃନ୍ଦାବନ ଆଉ ଦର୍ଶନ କରିବା। ରାଧେ। ବୃନ୍ଦାବନ ଆସି ପହଞ୍ଚିଲୁ। ବସ୍ରେ ଓହ୍ଲେଇଲୁ, ବୃନ୍ଦାବନ ପହଞ୍ଚିଗଲୁ। ବୁନ୍ଦାବନମାଟିରେ ପାଦପଡିଲା। ଜୟ ରାଧେ ରାଧେ ଭାଇ, ରାଧେ ରାଧେ।
ରାଧେ ରାଧେ।
ଏବେ ଆମେ ଏନ୍ଏଚ୍ ଠିଆ ହେଇଛୁ, ଏବେ ତଳକୁ ଯିବୁ। ଏଇ ବସ୍ରେ, ଭଲଭୋ ବସ୍ରେ ଆସିଲୁ ଆମେ। घूमने के लिए आया हूँ, मतलब प्लानिंग थोड़ा हो रहा है, घूमने के बाद हम लोग को जाएगा। ଏବେ ଆମେ ଆସି ବୃନ୍ଦାବନ ପହଞ୍ଚିଗଲୁ। ବୁନ୍ଦାବନମାଟିରେ ପାଦ ଦେଲୁ ଆଜି। ଯାହା ହଉ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆମେ ଏବେ ଭଲଭୋ ବସ୍ ଆସି ପହଞ୍ଚିଲୁ। ଏଠି ସେ ଦୁଇ ଭାଇ, ଦୁଇ ଜଣ ଭାଇ ଆସିଥିଲେ, ଆମକୁ କହୁଥିଲେ, ଗାଡ଼ି ବାଲା ଆସିଥିଲେ କି ଭାଇ କେଉଁଠି ଯିବ କ'ଣ କରିବ। ଆମେ ଡିସାଇଡ଼୍ ହେଇନି, ଆମେ ଗ୍ରୁପ୍ କରି ଆସିଛୁ। ଆମେ ଡିସାଇଡ଼୍ କଲେ ଆମେ ଯିବୁ। ଆମେ ଏଇ ବସ୍ରେ ଆସିଛୁ, ଏଇ ବସ୍, ଏଇ ଭଲଭୋ ବସ୍, ଏଇ ବସ୍ରେ ଆସିଛୁ। ଆମେ ଏନ୍ଏଚ୍ ଉପରେ ଠିଆ ହେଇଛୁ ବର୍ତ୍ତମାନ। ଦେଖିବା ଆମେ ଡିସାଇଡ଼୍ କ'ଣ ହେଉଛି, କେଉଁଠି କ'ଣ କରିବୁ, କେମିତି କ'ଣ ରହିବା ସିଷ୍ଟମ୍, କେଉଁଠି ପ୍ରଥମେ ଯିବୁ ବୁଲିବା ପାଇଁ। ତ ରାତି ତ ହେଲାଣି ପ୍ରାୟ, କେଉଁଠି ଆଗେ ରୁମ୍ ଠିକ୍ କରିବୁ ଆଉ ଦେଖିବା ମାର୍କେଟକୁ ଯାଇକି ଗଲାବେଳେ ଜଣାପଡ଼ିବ। ଏବେ ବାଙ୍କୀବିହାରୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଆମେ ଏଇଠି ଭାବୁଛୁ, ଆମେ ଏଇଠି ପାଖାପାଖି ରୁମ୍ ନେଇଯିବୁ। ସେଠୁ ସେ କହୁଥିଲା ଅଟୋ ବାଲା ଏଇଠି ନେବା ପାଇଁ, ମନା କଲୁ। ମନ୍ଦିର ପାଖରେ ଆମ ଯେ ଚିହ୍ନା ପରିଚୟ ଜଣଙ୍କ ଭାଇଙ୍କର ଅଛି, ଆମେ ଏଇଠି ନେଇଯିବୁ ରୁମ୍। ଏଇଠି ମନ୍ଦିର, ବାଙ୍କୀବିହାରୀ ମନ୍ଦିର ଏଇଠି ପାଖରେ ଦେଖିପାରୁଛୁ। ଆମେ ଅଟୋ ଆସିଲୁ ଆଉ ଏ ଆମ ପିଲାମାନେ ସବୁ ଅଛନ୍ତି। ଚାଲନ୍ତୁ ଯିବା ଆଗକୁ।
ବର୍ତ୍ତମାନ ରୁମ୍ରୁ ବାହାରିକି ଚାଲିଲୁ ବାଙ୍କୀବିହାରୀଙ୍କ ମନ୍ଦିର ଅଭିମୁଖେ। ଆଉ ବାଟରେ ଆସିଲା ବେଳେ ଆମକୁ ଟିକେ ଚନ୍ଦନ ଲଗେଇଦେଲେ। ଚାଲନ୍ତୁ ଦର୍ଶନ କରିବା। ରାଧେ ରାଧେ। ଆମେ ଏଇ ରୋଡ଼ରେ ଆସିଲୁ, ରୁମ୍ ବାହାରିଲୁ, ଏଇପଟେ ଯାଇକି ଏଇ ସିଧା ଯିମୁ, ଭିତରେ ପଶିମୁ ଟିକେ, ଏଠୁ ବାଁକୁ ଯିମୁ। ଏବେ ଆମେ ଏଇ ଆଉ ସମସ୍ତେ କୁଆଡ଼େ ଗଲେ? ସବୁ କିଛି ଆଗରେ ଗଲେଣି, ଆମେ ପଛରେ ଅଛୁ। ଚାଲ, ରାଧେ ରାଧେ। ଦେଖିପାରୁଥିବେ, ବର୍ତ୍ତମାନ ଯାଉଛୁ ବାଙ୍କୀବିହାରୀ ମନ୍ଦିର। ଏଠି ଯୋଉ ଅପୂର୍ବ ମହକ ହଉଛି, ଓ ପେଟ ପୁରି ଯାଉ ସତରେ। ଦେଖନ୍ତୁ ଫୁଲ ମାଳ ଗୋଟା 50 ଟଙ୍କା, ଦୁଇଟା 100 ଟଙ୍କା ହେଉଛି ମାଳ। ଚାଲ। ରାଧା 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 ରାଧେ ରାଧେ ଶ୍ରୀ ରାଧେ ରାଧା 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 ରାଧା। ଫୁଲ ଚାଲନା, କଣ ନବ ଚାଲନା। ଏଇ କରୁ ବାଁକୁ ଆମେ ଯିବା। ଜୟ ରାଧା ରାନୀ କି ଜୟ।
आओ भैया, पेड़ा प्रसाद लो, गुलाल लो, बंती लो, माला।
ଏ ମନ୍ଦିର ଦେଖାହେଲାଣି। ରାଧେ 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 ରାଧେ। ଏଇଠୁ ଆମେ ବାଁକୁ ଯିମୁ, ସିଧା ବ୍ୟାରିକେଡ଼ ଦିଆହେଇଛି। ଏଇଠୁ ଆମେ ବାଁକୁ ଯିମୁ ମନ୍ଦିରକୁ। ତିନିଟା ଦ୍ୱାର ଅଛି, ସେପଟେ ଦ୍ୱାର ଅଛି। ଆଉ ଏଠୁ ରାଧେ ରାଧେ। ରାଧେ ରାଧେ କୃଷ୍ଣ ରାଧେ।
फोन नीचे रख ले, फोन खींच लेगा भाई।
ले जाएगा।
ले आएगा, फोन देगा और नहीं।
ଶ୍ରୀ ରାଧେ କୃଷ୍ଣ ହରେ କୃଷ୍ଣ ରାଧା ରାଧା ରାଧା। ଏଇଟା ପ୍ରବେଶ ଦ୍ୱାର, ମେନ୍ ଦ୍ୱାର। ଶ୍ରୀ ରାଧେ ରାଧେ ଶ୍ରୀ ରାଧେ ରାଧେ ବୋଲ ବୋଲ ଶ୍ରୀ ରାଧେ ରାଧେ ଶ୍ରୀ ରାଧେ ରାଧେ। ଯାହା ହଉ, ଭଗବାନ ବାଙ୍କୀବିହାରୀ ଭଗବାନଙ୍କର ଦର୍ଶନ ହେଇଗଲା। ଏଥର ଆମେ ଯାଉଛୁ ପ୍ରେମ ମନ୍ଦିର। ଗଳିରେ ପଶି ଯାଉଛୁ ରାଧାବଲ୍ଲଭ ମନ୍ଦିର ପାଖକୁ। ଦେଖିପାରୁଥିବେ, ଆମେ ଗଳିରେ ପଶିଲୁ, ଏଠୁ ରାଇଟ୍ କଟିକି ଏଠି ଯାଉଛୁ, ଫେର ଲେଫ୍ଟ କଟିଲୁ। ଶ୍ରୀ ଶ୍ୟାମା ଶ୍ରୀ ରାଧେ ବୋଲ ରାଧା ମାଧବ କୁଞ୍ଜ ବିହାରୀ ଜୟ ରାଧା ମାଧବ। ଏଇଟା ରାଧାବଲ୍ଲଭ ମନ୍ଦିର ଯାଉଛୁ। ରାଧେ ରାଧେ। ହେ ରାଧା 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 ବୋଲେ ରାଧେ ରାଧେ। वृंदावन में राधे राधे बोलो
ବୁଲି ବୁଲାଇ ଟିକେ ରାଧା ମନ୍ଦିର ଭିତରେ।
ଆମେ ରାଧାବଲ୍ଲଭ ମନ୍ଦିରରେ ପହଞ୍ଚିଗଲୁ, ଦେଖିପାରୁଥିବେ। ରାଧେ ରାଧେ, ରାଧେ ରାଧେ, ରାଧା ରାଧା, ରାଧେ ରାଧେ। ରାଧା ମନ୍ଦିର ଆମେ ଅଛୁ, ଦେଖିପାରୁଥିବେ ରାଧା ଦର୍ଶନ। ଜୟ ଶ୍ରୀ ରାଧା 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 ଗୋବିନ୍ଦ ବୋଲ ରାଧା। ଜୟ ଶ୍ରୀ ରାଧା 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 ଗୋବିନ୍ଦ ବୋଲ ରାଧା। ଜୟ ଶ୍ରୀ ରାଧେ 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 ଗୋବିନ୍ଦ ବୋଲ ରାଧେ। ରାଧେ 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 ଗୋବିନ୍ଦ ବୋଲ ରାଧେ। ଦେଖିପାରୁଥିବେ ରାଧାବଲ୍ଲଭ ମନ୍ଦିର କେତେ ବଡ଼ ଘଣ୍ଟିଟେ ଲାଗିଛି, ଘଣ୍ଟି। ଆଉ ଏଠି ଆମେ ବାଙ୍କୀବିହାରୀକି ଦର୍ଶନ କରିକି ବର୍ତ୍ତମାନ ରାଧା ମା ବଲ୍ଲଭ ମନ୍ଦିରରେ ଅଛୁ। ଆଉ ଏ ଦୃଶ୍ୟ ଦେଖିପାରୁଥିବେ। ରାଧେ ରାଧେ। ଜୟ ରାଧା ରାନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱବାସୀଙ୍କର ମଙ୍ଗଳ ହଉ, ଭଲ ରୁହନ୍ତୁ। ଜୟ ରାଧେ ରାଧେ। ହଁ, ପଇସା କିଛି କରାହବ।
फूल कहाँ रखो? मैं फूल
ରାଧା ରାନୀ।
आप नीचे जाइए ना।
ଫଟୋ
ऐसी कृपा।
ଆମେ ବର୍ତ୍ତମାନ ଠିକ୍ ଅଛି ରାଧାବଲ୍ଲଭ ମନ୍ଦିର ବାହାରିଲୁ, ତ ଏପଟରେ ବାହାରିଲୁ, କୋଉଠୁ ଯିବା ଦେଖିବା କ'ଣ ଅଛି, ଦେଖିବା ଯିବା, ଚାଲନ୍ତୁ। ହଁ, ସନ୍ଧ୍ୟାବେଳେ ଯିବା। ରାଧେ ରାଧେ। ବର୍ତ୍ତମାନ ଫୋର୍ଟି ବି ହେଉଛି ତାଙ୍କର। ପୁଅ ପାଇଁ ଦୁଇଟା ବଇଁଶୀ ଆଣିଲି। ଏଇଟା ହେଉଛି 30 ଟଙ୍କା, ଏଇଟା 50 ଟଙ୍କା, 80 ଟଙ୍କା ହେଲେ ବାଜିକି ବଜେଇକି ଦେଖିଲେ ଭଲ ବାଜୁଛି। ଆଉ ଗୋଟେ ଏତେ ଭଲ ଜାଗାକୁ ଆସିଛି, ପବିତ୍ର ସ୍ଥାନକୁ ଆସିଛି, ଗୋଟେ ଭଗବାନଙ୍କର ଜିନିଷ ନେବାଟା ଠିକ୍ ଦରକାର ଭାବିଲି, ତେଣୁକରି ମୋ ପୁଅ ପାଇଁ ଗୋଟେ ବଇଁଶୀ ନେଇଛି। ଆଉ ଦେଖିପାରୁଥିବେ ବହୁତ ସାରା ଫଟୋ ବିକ୍ରି ହେଉଛି, ଭଲ ଭଲ ତୁଳସୀ ମାଳି ବିକ୍ରି ହେଉଛି।
50 का दो, 50 का दो भी माला 50 की दो ले जाओ।
ହଁ।
ऐसा आगे 100 की दो मिलेगी या 50 का दो ले जाओ।
ମଲେଇ। ଚାଲ ଚାଲ ଚାଲ। ଚନ୍ଦନ ବି ଦେଖିବା କୋଉଠି ହେଲା। ଏଇଟା କଥା ହଉଛି, ଏଠି ମାଙ୍କଡ଼ ସବୁ ନେଇଯାଉଛନ୍ତି। ଆମେ ବର୍ତ୍ତମାନ ବାଙ୍କବିହାରୀ ମନ୍ଦିରରୁ ବାହାରିକି ଆଉ ରାଧାବଲ୍ଲଭ ମନ୍ଦିର ବାହାରିକି ଆସି ରୁମ୍କୁ ଗଲୁ। ରୁମ୍ ବାହାରିଲା ପରେ ଛକଟା ଅଛି, ଆମେ ଦେଖାଉଥିଲି, ଭିଡ଼ିଓ କରୁଥିଲି ଛକଟା, ଏ ବାଙ୍କବିହାରୀ ରାସ୍ତା। ଏ ଛକରୁ ମାନେ ବାଁକୁ ଗଲେ ଆମ ରୁମ୍। ସେ ସିଧାରୁ ଗଲେ 1.5 କିଲୋ 2 କିଲୋମିଟର ପ୍ରେମ ମନ୍ଦିର ଆଉ ଇସ୍କନ ମନ୍ଦିର। ଆଉ ଏପଟରୁ ଡାହାଣକୁ ଆସିଲେ ଆମେ ଯାଉଛୁ, ସିଧା ହେଇ ଯାଉଛୁ। ବର୍ତ୍ତମାନ ଛକରୁ ଆସି ଯାଉଛୁ। ଏଇଟା ଆମର ପଡ଼ିବ ନିଧିବନ। ନିଧିବନ ବି ଏଠି 1.5 କିଲୋମିଟର ରହିବ ହେଲା। ଏଠି ଅଟୋ ଯାଉଛି, କିନ୍ତୁ ଆମର ଅଟୋ ଯିବା ଆବଶ୍ୟକ ନାହିଁ, ଖାଲି ପାଦରେ ଆମେ ଯାଉଛୁ। ଦେଖିପାରୁଥିବେ, ଖାଲି ପାଦରେ ଯାଉଛୁ। ଖାଲି ପାଦରେ ବୁଲିବାଟା ବହୁତ ଭଲ ଲାଗିବ। ନିଧିବନ ବର୍ତ୍ତମାନ ଆମେ ଏଇ ରୋଡ଼ରେ ଯାଉଛୁ। ଆପଣ ଯେବେ ବି ଆସିବେ ଏଠି କିଛି ଆପଣ ଖାଲି ପଚାରିବେ କୌଣସି ଦୋକାନ କେଉଁଠି କିଛି ଖାଇବେ ଟିକେ ପଚାରିଦେବେ। ସବୁ ଲୋକ ତ ସତ କଥା କହିବେନି। ଆଉ ନିଧିବନ ଜାଣିଛି, ଇଆଡ଼େ ଗୋଟେ କ'ଣ ଲୋକ ଗୋଟେ ଆଉ ଗୋଟେ କ'ଣ କହୁଛନ୍ତି, ଆଇଲା ଦେଖିବା ହେଲା ମା। ଏଇ ରାସ୍ତା ଯିବା। ହଁ।
Turn left onto Nidhivan Road, then turn left.
ଏଇଠି ଆଉ 50 ମିଟର ରହିଲା ନିଧିବନ। ଦେଖିପାରୁଥିବେ ବହୁତ ସାରା ଦୋକାନ, ଏମିତିକି ତୁଳସୀ ମାଳି ହେରିକା ସବୁ ମାଳି ବିକ୍ରି ହେଉଛି। ବହୁତ ସାରା ମାଳି ଦୋକାନ ଏପଟେ ଅଛି, ଭଲ ଦୋକାନ ଅଛି। ଚାଲନ୍ତୁ, ଏଇଠି ଲେଫ୍ଟକୁ ଯିବା, ଏଇଠୁ ଲେଫ୍ଟକୁ କଟିବା। ଏଇଠି ଲେଫ୍ଟ ରାସ୍ତା। ନିଧିବନ ଦେଖିପାରୁଥିବେ, ପହଞ୍ଚିଗଲା ନିଧିବନ ପାଖରେ। ତା ତ ଅଛି ଆଉ। ମାଳି ପହଞ୍ଚିଗଲେ। ଚାଲ, ରାଧେ ରାଧେ। ଜୟ ରାଧେ ରାଧେ, ହରେ କୃଷ୍ଣା। ବୁଝିପାରୁଥିବେ ଭାଇ, ଏଠି ଏସବୁ ମାନେ କାରୁକାର୍ଯ୍ୟ ହେଇଛି ସବୁ ମାର୍ବଲରେ ଭଲ ହେଇଛି। ଏ ତଳକୁ ଦେଖିବ, ରିଲ୍ସ କରିବା ସବୁ ଇଏ ହେଇଛି। ସମସ୍ତେ ଫଟୋ ଉଠା ବ୍ୟସ୍ତ। ଉଠଣା, ଗ୍ରୁପ୍ ଫଟୋ ଉଠେଇ ଦିଅ ଗୋଟେ। ଭାଇ, ଆମେ ଯୁଆଡ଼େ ବି ଆସିଛୁ, ଏଠି ଯେଉଁ ମାଙ୍କଡ଼ ଅଛନ୍ତି ନା, ଏ ମାଙ୍କଡ଼ ସବୁ ନେଇଯାଉଛନ୍ତି। ସେଠି ଆମର ବାଙ୍କୀବିହାରୀ ପାଖରେ ଜଣଙ୍କ ଚଷମା ଦୁଇ ଜଣ ନେଇଗଲା, ଏଠି ବି ଜଣ ଫୁଲ ଇଏ ନେଇଗଲା। ଏ ମାଙ୍କଡ଼ ନଜଡ଼ିଆ ମାଙ୍କଡ଼ ସବୁ ଏଠି ଅଛନ୍ତି ସବୁ।
କାହ୍ନା ଯୋଉ ଭଳିଆ।
ଆମେ ରାଧାରମଣ ମନ୍ଦିରରେ ଅଛୁ। ଏ ଦେଖିପାରୁଛେ ରାଧାରମଣ ମନ୍ଦିର।
ରାଧେ ରାଧେ।
ପ୍ରେମ ସେ ବୋଲୋ ରାଧେ ରାଧେ।
ପ୍ରେମ ସେ ବୋଲୋ।
ରାଧେ ରାଧେ।
ପ୍ରେମ ସେ ବୋଲୋ।
ରାଧେ ରାଧେ।
ପ୍ରେମ ସେ ବୋଲୋ।
ରାଧେ
ପ୍ରେମ ସେ ବୋଲୋ।
ରାଧେ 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 ଗୋବିନ୍ଦ।
ବୋଲ ରାଧେ ଜୟ ରାଧେ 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 ଗୋବିନ୍ଦ ବୋଲ ରାଧେ ଜୟ ରାଧେ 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 ରାଧେ। ଏଠୁ ଆମେ ରାଧାରମଣ ମନ୍ଦିର ବୁଲି ଆଇଲୁ, ଏବେ ନିଧିବନକୁ ଯିବା। ପଳେଇଥିଲୁ, ଫେର ପଛକୁ ଆସି ଫେରି ଯିବା ପାଇଁ ପଡ଼ୁଛି। ଏଇପଟେ ନିଧିବନ ରାସ୍ତା ଦେଖିପାରୁଛି, ନିଧିବନ। ଏ ନିଧିବନ ଏଇଟା ନିଧିବନ, ହେଇ ନିଧିବନ ରାଧେ। ସେ ଚଷମା ନେଇଛନ୍ତି ସେ। ଶଳା ଘରେ ଲୋକଟା କ'ଣ?
क्या जबकि मारा।
ହଁ, ଚଷମା ପୁରା ले गया ପୁରା।
दिखा के लाऊं।
ଆମେ ପହଞ୍ଚିଗଲୁ। ଦେଖେଇବି ମୁଁ ବର୍ତ୍ତମାନ ତମ ନିଧିବନ ଭିଉ ଦେଖେଇବି। ଚାଲନ୍ତୁ ଦେଖିବା ନିଧିବନ। ବହୁତ ପୁରୁଣା ଗଛ ନା। ଆରେ ଗୋଟେ ଫଟୋ ମଟୋ ଭିଡ଼ିଓ କରିବି ନା ଟିକେ କ'ଣ?
ହଁ।
ଚାଲ ଚାଲ ଚାଲ। ନିଧିବନ। ଜୟ ଜୟ ଶ୍ରୀ ରାଧେ। ଜୟ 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 ଶ୍ରୀ ରାଧେ।
प्यार से बोलो, मिलके बोलो भाई, जय जय श्री राधे।
जय श्री राधे।
उनके चरणों में आवाज होनी चाहिए। जय जय श्री राधे।
जय श्री राधे।
मजा नहीं आया।
एक बार और।
श्री राधे।
जय जय श्री राधे।
आनंद आ गया। जय जय श्री राधे।
जय जय श्री राधे। राधे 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 राधे। କ୍ୟାମେରାଟା ଭଲ ଆସୁନି କାଇଁ?
ମୋ ମୋବାଇଲ ନମ୍ବର ନେବ, ସେଭ୍ କରିବ ମୋ ପର୍ସନାଲ ନମ୍ବର ଜାଣିଲ ନା
ହୁଁ ହଁ।
ଏଇଟା।
ଏ ଆସ ଆଡ଼େ। देख लो जाके, जाओ देख। ये क्या है? ବାବୁ जैसे देख लो। ବୁଲା ହେଇଗଲା, ଆପଣ ଦର୍ଶନ କଲେ, ଆପଣମାନେ ଦେଖିଲେ ରାଧା ଦର୍ଶନ କଲେ। ଦେଖ ନିଧିବନ କେତେ ପୁରୁଣା ମନ୍ଦିର, ବହୁତ ପୁରୁଣା କାଳ ଗଛ ଏଠି ସବୁ ଏଠି ଲାଗିଛି ଅଛି, ବହୁତ ଯୁଗ ଯୁଗର ବର୍ଷ ଇଏ ଦେଖିପାରୁଥିବେ।
चलो चलो चलो।
सभी भक्त भी अपने अपने हाथों से ठाकुर जी की न्योछावर जरूर देके जाए। वृंदावन धाम में आए भैया दान।
ସେପଟେ ଯାଉନ।
ହ୍ୟାଲୋ। ଏଟା ହେଉଛି 520, ମାନେ 200 ଟଙ୍କା। ଆଉ କ'ଣ?
କେତେ ଟଙ୍କା? 50 ଟଙ୍କା।
थोड़ा सा दे रहे हो।
ମଖନ ମଖନ।
ତମ ମେମୋରି ଏଇଠି ଫୁଲି, ଏଇଠି ଏକଦମ ଫୁଲି।
ପ୍ରଭୁ। ସେଇଆଡ଼େ ଆସ, ଆଡ଼େ କୁଆଡ଼େ ଯିବା?
ଓଡ଼ିଆ ଆଣିଛ ନା ମେନ୍ ନନା ଯିଏ ଅଛନ୍ତି?
ଓଡ଼ିଆ।
ଆଉ କୀର୍ତ୍ତନିଆ ଓଡ଼ିଆ।
ମୁଁ ଜାଣିନା। କଥା ହେଲେନି, କଥା ହେଲେନି ନା କଥା ହବ। ମୀରାମାଇ ମନ୍ଦିର। ରାଧା ମାଧବ ଭଞ୍ଜନ।
ଆସୁନା ଇଆଡ଼େ। ଆମେ ବର୍ତ୍ତମାନ ଯମୁନା ଘାଟ ଆଡ଼େ ଆସିଛୁ, ଦେଖିପାରୁଥିବେ ଭାଇ। ଏଠିକା ପରିବେଶ ବହୁତ ଭଲ ଆଉ ଏ ବହୁତ ପୁରୁଣା ଯୁଗର ଜିନିଷ ଦେଖିବା ଏଠି ମିଳୁଛି। ବହୁତ ପୁରୁଣା ଘର, ବହୁତ ଦିନର ଘର ଏସବୁ ଦେଖିପାରୁଥିବେ। ଯମୁନା ଘାଟ, ଏଇ ଯମୁନା ଘାଟ, ଏଇ ଜାଗା। ଆସ ଆସ ଆସ, ଓ ବୋବା ଜାଗାଟା, ଆସ ଆସ। ଯମୁନା ଘାଟରେ ଆମେ ଅଛୁ ବର୍ତ୍ତମାନ, ଦେଖିପାରୁଥିବେ। ରାଧା ଘାଟ ନା?
खट्टी मीठी टॉफी 5-5 रुपये, आम पापड़ 5-5 रुपये, गरम मसाले 5-5 रुपये, हरियाणा 5-5 रुपये। खट्टी मीठी टॉफी 5-5 रुपये, आम पापड़ 5-5 रुपये, गरम मसाले 5।
ସବୁଆଡ଼େ ଆମେ ଖାଲି ପାଦରେ ବୁଲୁଛୁ। ଆମେ ସେପଟେ ବୁଲିକି ବର୍ତ୍ତମାନ ଯମୁନା ଘାଟ ଆଡ଼େ ଆସିଛୁ। ଆଉ ଏଠି ମୁଁ ଯାହା କହୁଥିଲି, ବୁଲିବାକୁ ଗଲେ ବହୁତ ଦିନ ଲାଗିବ, ବୁଲିବା ପାଇଁ ସରିବନି। ଗୋପୀନାଥ ଭବନ। ହଉ, ସେ ଘାଟକୁ ଯିବା, ଟିକେ ଯମୁନା ଟିକେ ବୋଟିଂ କରିବା। ଚାଲନ୍ତୁ, ଏଇ ଘାଟରେ ଯିବା, ଏଇପଟେ ଯିବା। ଯମୁନା ଘାଟ। ରାଧା ଲୋ ତୋରି ପାଇଁ, ରାଧା ଲୋ ତନେ ଆଉ କିଛି ପିଲା ସାଡ଼େ ରହିଲେ, ଆମେ ଆଡ଼େ ଆସିଛୁ ବୋଟିଂ କରିବା ପାଇଁ।
ତୋରି।
ଦେଖିପାରୁଥିବେ, ବର୍ତ୍ତମାନ ଯମୁନା ନଦୀରେ ବସିମୁ। ଏଇଟା ବାବାରେ, ହେ ମୁଁ ଆଗରେ ବସିବା, ଏଇଠି ବସିବା। ଦେଖିପାରୁଥିବେ ଭାଇ।
ମୁଁ ଚଲେଇବି।
ହଁ ନାଗା, ଖୁସି ତ? ଷ୍ଟାର୍ଟ ହେଇଗଲା। ଭାଇ ଯିବା ଯିବା। ଜୟ ରାଧେ ରାଧେ। ଚାଲ ଦେଖିବା ଆଜ୍ଞା।
पिघलने का अरमान क्यों है, पतंगे को जलने का अरमान क्यों है?
ଦୁନିଆରେ ବାପା ମା ଠାରୁ ଆଉ କିଏ ବଡ଼ ନଥାନ୍ତି। ଆମ ବାପା ମା ଆମ ପାଇଁ ଯେତିକି କଷ୍ଟ କରିଛନ୍ତି, କେବେ ହେଲେ ଆମେ ତାଙ୍କ ଋଣ ଶୁଝିପାରିବା ନାହିଁ। କେବେ ହେଲେ ବାପା ମାଙ୍କ ଆଖିରେ କେବେ ଲୁହ ଦେବାନି। ଜୟ ରାଧେ ରାଧେ। ଦେଖିପାରୁଥିବେ, ଇଏ ହେଉଛି ଯମୁନା ନଦୀ। ଆମେ ବର୍ତ୍ତମାନ କୂଳକୁ ଯିବୁ, ପାଖକୁ ଲାଗିବୁ। ବୁଲିକି ଆସିଗଲୁ ଆମେ। ଆମେ ସବୁଆଡ଼େ ଆଡ଼େ ବୁଲିଲୁ, ଯମୁନା ଘାଟ ଯିବୁ। ଆମେ ଯମୁନା ଘାଟ ବୁଲିଲୁ ଏଇ ଗୋଟେରେ। ଦେଖିପାରୁଥିବେ। ଚାଲ, ଏବେ ଅନ୍ୟ ବି ଦର୍ଶନ କରିବା, ଚାଲ।
ଭାଇ, ବର୍ତ୍ତମାନ ଆମେ ଘାଟରୁ ବୁଲିକି ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ ରୁମ୍କୁ, କାହିଁକିନା ଅବିକା ଯେଉଁ ସବୁ ମନ୍ଦିର ଯିବାର ଥିଲା, ଅକ୍ଷୟପାତ୍ର ମନ୍ଦିର, ଇସ୍କନ ମନ୍ଦିର, ଏସବୁ ମନ୍ଦିର ବର୍ତ୍ତମାନ ବନ୍ଦ, 4ଟା ବେଳେ ଖୋଲିବ। ଆଉ ସେଇଠୁ ଆମ ରୁମ୍ରୁ 2 କିଲୋମିଟର ରାସ୍ତା। ଆଉ ବର୍ତ୍ତମାନ ଆମେ ରୁମ୍କୁ ରିଟର୍ଣ୍ଣ କରି ଯାଉଛୁ। ରୁମ୍ ଖାଇବା, ଖାଇସାରି ଟିକେ ରେଷ୍ଟ ନେଇକି ପୁଣି 4ଟା ବେଳକୁ ବାହାରିବା। ଜୟ ରାଧେ ରାଧେ।
ଆମର କଣ
ଏଇଟା କି ମନ୍ଦିର? ଏଇଟା ଗୋଟେ ଭଲ ଜାଗାଟେ।
कौन मंदिर है?
ମଦନ ମୋହନ।
नहीं, ये ऊपर जाता।
बंद है ना? ମଦନ ମୋହନ ମନ୍ଦିର। ଏଇଟା ତ ଭଲ ଜାଗାଟା।
ଭିଡ଼ିଓ କଲାଣି ମାସ ନାଗିବ।
2 ମାସ 3 ମାସ ପରେ। ନା ନା, ଅବିକା ହବନି, ମନା କଲା, 2 ମାସ 3 ମାସ ପରେ। ହେଲା, ଦିଅ ମାଲ ଦିଅ ତାଙ୍କୁ, ଛାଡ଼।
ମୁଁ ନ
ଦେ ମାଲ ଛାଡ଼। ବର୍ତ୍ତମାନ ଆମେ ଯମୁନା ଘାଟରୁ ଏଇପଟ ରାସ୍ତାରେ ଆସିଲୁ। ଆସିଲା ପରେ ଆମେ ଜାଣିପାରିନୁ, ବହୁତ ସର୍ଟରେ ଆମେ 20 ଟଙ୍କା ଲେଖାଏଁ ନେଲା, ଭଡ଼ା ହେଉଛି 20 ଟଙ୍କା। ଆମେ ଯମୁନା ଘାଟରୁ ଆସିଲା ପରେ ଆମେ ବର୍ତ୍ତମାନ ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ଏଠି ଅଟୋ ହେଇତ ଏଇ ହେଉଛି ଆମ ରୁମ୍, ଏଇଟା ହେଉଛି ଆମ ରୁମ୍। ଆଉ ଭାଇ, ଏଠି ପାଖ ପାଖରେ ସବୁ ଜିନିଷ ବୁଲିବାର ଜାଗା ଅଛି, ବୁଲିପାରିବେ। ଆଉ ବୁଲିବାର ମାନେ ଲାଇନ୍ ଯେମିତି ଜାଣିଥିବେ ବୁଲିବା ପାଖାପାଖି, ନହେଲେ ଅଟୋରେ ବସିକି ବୁଲିବେ। ଜଲ୍ଦି ଯଦି ଜଲ୍ଦି ବୁଲିବାକୁ ଚାହୁଁଛନ୍ତି, ତାହେଲେ ଅଟୋରେ ସେଠି ବୁଲି ସାରିବେ, ଫେର ଅଟୋ ଧରିବେ, ଫେର ବୁଲି ସାରିବେ ଅଟୋ ଧରିବେ। ନହେଲେ ଗୋଟେ ବୁକିଂ କରିବେ ଯଦି 5,000 ନେବ, ଟୋଟାଲ୍ ମଥୁରା ବୃନ୍ଦାବନ 1000 ଟଙ୍କା ନେଲେ ସବୁଆଡ଼େ ବୁଲିଦେବ, ବୁଝିଲେ କି? ଗୋଟେ ଗାଡ଼ିରେ, ବ୍ୟାଟେରୀ ଗାଡ଼ିରେ। ଏଇଟା ହେଉଛି ମେନ୍ ରୋଡ଼, ଏଇଟା ହେଉଛି ମେନ୍ ରୋଡ଼ ହେଲା। ଇଆଡ଼େ ଗଲେ ହେଉଛି ଆମର ପଡ଼ିବ ନିଧିବନ, ଆଡ଼େ ଗଲେ ପ୍ରେମ ମନ୍ଦିର। ଏପଟକୁ ଆଡ଼କୁ ଟିକେ ଆଗକୁ ଯାଇକି ଟିକେ ବାଁକୁ ଗଲେ ଆମର ପଡ଼ିବ ବାଙ୍କୀବିହାରୀ। ଆଉ ଏଇପଟରେ ସବୁ ରୁମ୍ ସବୁ ଅଛି, ଭଲ ରୁମ୍ ଦେଖିବେ, ସବୁ ରୁମ୍ ଅଛି। ଏଇଟା ହେଉଛି ଆମ ରୁମ୍ଟା ହେଲା। ଏ ରୁମ୍ ନେଇଛନ୍ତି, ଆମର 9 ଜଣ ପିଲା ଅଛୁ, 700 750 ଲେଖା ଦିନକୁ ନେଇଛନ୍ତି। କିନ୍ତୁ ଆହୁରି କମ୍ ନେବା କଥା, ତୁମେ ସେମିତି କହି କହିକି ଯଦି କମ୍ କରିପାରେ। ଆଉ ବି ଆଗ ଗଳିରେ ବି, ସେ ଆଗ ଗଳିରେ ରୁମ୍ ଅଛି। ଆଗ ଗଳିରେ ରୁମ୍ ହେଉଛି 1000 ଟଙ୍କା, 1500 ଟଙ୍କା, ବହୁତ ମାନେ 1500 1000 ଟଙ୍କା ଆରମ୍ଭ। ଏଇଠି ଆମେ କାଲି ଖାଇଥିଲୁ ଭାତ, ଡାଲି, ମଟର ତରକାରୀ, ହେଉଛି ଲେମ୍ବୁ ଖଟା। ହଁ, କ'ଣ କଡ଼ି ପକୋଡ଼ା, ଭାତ, କଡ଼ି ପକୋଡ଼ା, ମଟର ଆଳୁ ତରକାରୀ ଆଉ ଲେମ୍ବୁ ଖଟା ତ କମ୍ପଲସରି ସବୁଆଡ଼େ ମିଳୁଛି। ଆଉ ପ୍ଲେଟ୍ 50 ଟଙ୍କା।
राधा राधा रटते ही सब बाधा मिट जाए। कोटि जन्म की आपदा नाम ले तो मिट जाए।
ହଁ, ଏଇଟା କର।